ପେପର ବ୍ୟାଗ୍ ତିଆରି କରି ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ନିଜେ ରୋଜଗାର କରିବା ସହ ଅନ୍ୟକୁ ଦେଇଛନ୍ତି ରୋଜଗାରର ମାଧ୍ୟମ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସରିପୁର ପଞ୍ଚାୟତ ମୁଦଗଲ ଗାଁର ମା ଶାରଳା ଏସ୍ଏଚ୍ଜି ସଦସ୍ୟାଙ୍କ ଇଏ ନିଆରା ଉଦ୍ୟମ। ପଲିଥିନ୍ ବନ୍ଦ ହେବା ପରେ ଏହାର ବିକଳ୍ପ ବାହାର କରିଛନ୍ତି ମାମାନେ। ପେପର ବ୍ୟାଗ୍ ତିଆରି କରି ରୋଜଗାର କରୁଛନ୍ତି ମା ଶାରଳା ଏସ୍ଏଚ୍ଜି ପ୍ରତିଟି ମା। 2001 ମସିହାରୁ ମହିଳାମାନେ ଏକତ୍ରିତ ହୋଇ ନିଜେ ରୋଜଗାରକ୍ଷମ ହେବା ପାଇଁ ଋଣ ଆଣି ପେପର ବ୍ୟାଗ୍ କାର୍ଯ୍ୟ ଆରମ୍ଭ କରିଥିଲେ। କ୍ରମେ କ୍ରମେ ଏହା ଅଧିକରୁ ଅଧିକ ତ୍ୱରାନ୍ୱିତ ହେବାରୁ ମିଶନ ଶକ୍ତି ମାଧ୍ୟମରେ ମାମାନେ ସ୍ୱାବଲମ୍ବୀ ହେବା ସହ ସଚେତନତାର ଏବେ ବାର୍ତ୍ତା ବାଣ୍ଟୁଛନ୍ତି।
ନବୀନ ସରକାରଙ୍କର ଯୋଜନା ଗୁଡ଼ାକୁ ଦେଖୁ ଆଉ ତାଙ୍କ ଋଣ ଗୁଡ଼ାକ ଆଣୁ। ଆଗେ ସାର୍ କମ୍ ଋଣ ଦେଇଥିବାରୁ ଆମେ କିଛି ଆଗେଇ ପାରୁନଥିଲୁ। ଏବେ ସାର୍ଙ୍କ 5 ଲକ୍ଷ, ଏବେ ଶୁଣାଯାଉଛି 10 ଲକ୍ଷ। ତେଣୁକରି ଲୋନ୍ ଗୁଡ଼ାକୁ ଆମେ ନେଇକରି ଘରେ ବସିକରି ଖାଇଲେ ଆମେ ତ ଦିନକୁ ଦିନ ହଇରାଣ ହେବୁ। ତେଣୁକରି ଆମେ ମା' ମାନେ କିଛିଟା ବ୍ୟାଗ୍, ପେପର ପ୍ଲେଟ୍ ନିଜ ନିଜ ଭିତରେ ଆରମ୍ଭ କରିକିରି ଆମ ଗ୍ରୁପକୁ ଆଗେଇ ନେଇ ଚାଲିଛୁ। ତେଣୁକରି ଆମେ ସବୁବେଳେ ବ୍ୟାଗଟାକୁ ମାର୍କେଟରେ ପଲିଥିନ୍ ହଟେଇକି ଆଗେଇବାକୁ ଚାହିଁଛୁ, କିନ୍ତୁ ଏଥିରେ ସଫଳ ହେଇପାରୁନୁ, ଯେହେତୁ ପଲିଥିନ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇନି। ତେଣୁକରି ଆମେ ଚାହୁଁଛୁ, ସରକାରଙ୍କୁ ଜଣାଉଛୁ, ପଲିଥିନ୍ ବନ୍ଦ କରି ଆମ ବ୍ୟାଗ୍ ଆଉ ପେପର ପ୍ଲେଟ୍ କେମିତି ଆଗକୁ ନିଅନ୍ତୁ।
10 ଜଣଙ୍କୁ ନେଇକି ଗୋଟେ ସୋସାଇଟି କରିଥିଲୁ। କିଛି ପଇସା ଆଦାୟ କରୁ, ଏମିତି ଋଣ ଲଗାଉ, କିନ୍ତୁ କିଛି ଉନ୍ନତି ଧରଣର କାମ କରୁନୁ। 2001 ମସିହାରୁ ଏ ପେପର ବ୍ୟାଗ୍ କଲାଣୁ। ତାପରେ ଏଥିରେ ଡିମାଣ୍ଡ ହେଉଛି ବହୁତ ପ୍ରକାର। ପଲିଥିନ୍ ବ୍ୟାନ୍ କରିବା ପାଇଁ ସବୁ ଦୋକାନରେ ବି ଆମେ ଲଗାଉଛୁ। ଆଉ ମିଶନ ଶକ୍ତି ତରଫରୁ ଆମେ ଯେଉଁ ଋଣ ଆଣୁଛେ, ଏ ପେପର ବ୍ୟାଗ୍ କରି ବହୁତ ସ୍ୱାବଲମ୍ବୀ ହେଇଛୁ। ଆଉ ଆମେ ସ୍ୱାମୀଙ୍କ ଉପରେ ବହୁତ ନିର୍ଭର କରୁଥିଲୁ, ଏବେ ଆଉ ନିର୍ଭର କରୁନୁ। ଆମେ ନିଜ ରୋଜଗାରରେ ନିଜେ ଚଳୁଛୁ। ଆମ ପିଲା ବି ପାଠ ପଢ଼ି ପାରୁଛନ୍ତି। ଆମ ଦେହ ମୁଣ୍ଡ ବି ଭଲ ଖରାପ ହେଲେ ବି ଆମେ ହେଉଛି ଏଇ ପଇସାରେ ବି ଆମେ ମେଡ଼ିକାଲ ବି ଯାଇପାରୁଛୁ।
ପେପର କଞ୍ଚାମାଲ ଆଣି ଅଠା ଲଗେଇ ଛୋଟ ବଡ଼ ସାଇଜ୍ର ବ୍ୟାଗ୍ ତିଆରି କରି ଏବେ ଆତ୍ମନିର୍ଭର ହୋଇପାରିଛନ୍ତି ମହିଳାମାନେ। ପରିବେଶ ପ୍ରଦୂଷଣ ରୋକିବା ତଥା ପରିବାର ପ୍ରତିପୋଷଣ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଏବେ ସବୁଠି ଚର୍ଚ୍ଚା। ପେପର କିଲୋଗ୍ରାମ ହିସାବରେ କିଣି ସେଥିରେ ପେପର ବ୍ୟାଗ୍ ପ୍ରସ୍ତୁତ କରୁଛନ୍ତି ମାମାନେ। 1 କିଲୋଗ୍ରାମ ପେପରରେ 100ରୁ 150 ବ୍ୟାଗ୍ ତିଆରି ହୁଏ। ବ୍ୟବସାୟୀଙ୍କ ଆବଶ୍ୟକତା ଅନୁଯାୟୀ ଛୋଟ ବଡ଼ ବ୍ୟାଗ୍ ତିଆରି କରନ୍ତି ଏମାନେ। ପଲିଥିନ୍ ବ୍ୟାନ୍ ହେବା ପରେ ପେପର ବ୍ୟାଗ୍ର ଚାହିଦା ବଢ଼ିଥିବାରୁ ଏମାନେ ଏଭଳି କିଛି କରି ଦେଖାଇଛନ୍ତି।
ଆମେ ଯେଉଁ ବ୍ୟାଙ୍କରୁ ଲୋନ୍ ଆଣୁଛୁ, ସେଇ ଲୋନ୍ଟାକୁ ଆମେ ଆଗେ ଆଣିକିରି, ଆମେ ତ ପଇସାର ଅଭାବ ଥିଲା, ଆମେ ତାକୁ ଆଣିକି ଘରେ ଖର୍ଚ୍ଚ କରିଦେଉଥିଲୁ। କିନ୍ତୁ ଏବେ ଆଉ ସେ କଥା କରୁନୁ। ଆମକୁ ଯେତେବେଳେ ମିଶନ ଶକ୍ତି ଜରିଆରୁ ଆମକୁ ଅଧିକରୁ ଅଧିକ ଲୋନ୍ ଦିଆଯାଉଛି, ଆମେ ତାକୁ ଆଣି କିଛି ନିଜ ପାଇଁ, ଆମେ ସ୍ୱାବଲମ୍ବୀ ହେବା ପାଇଁ ଆମେ କିଛି ଏଇ ଯେଉଁ ପେପର ପ୍ଲେଟ୍ ଆଉ ପେପର ବ୍ୟାଗ୍ ଏଇଗୁଡ଼ିକ ସବୁ ଆମେ ମାଆମାନଙ୍କୁ ଧରି ତିଆରି କରୁଛୁ ଏବଂ ଏହାଦ୍ୱାରା ଆମେ କିଛି ଅଧିକ ଉନ୍ନତି କରୁଛୁ ଏବଂ ଏହାଦ୍ୱାରା ଆମ ପିଲାମାନେ ପାଠ ପଢ଼ି ପାରୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ପାଇଁ ଆମେ ଲଗେଇ ପାରୁଛୁ, ଆମ ନିଜ ଖର୍ଚ୍ଚ ଆମେ ତୁଲେଇ ପାରୁଛୁ। ଆମେ ସ୍ୱାମୀଙ୍କ ଉପରେ ନିର୍ଭର କରିପାରୁନୁ, ନିର୍ଭର କରୁନାହୁଁ ଆଉ। ଆମେ ସ୍ୱାମୀଙ୍କ ଉପରେ ଆଗରୁ ନିର୍ଭର କରୁଥିଲୁ, କିନ୍ତୁ ଏବେ ଆଉ ନିର୍ଭର କରୁନୁ, ଆମେ ନିଜେ ସ୍ୱାବଲମ୍ବୀ ହେଇପାରୁଛୁ।
ଘରର କାମ ସାରି ବଳକା ସମୟରେ ଏକାଠି ହୋଇ ପେପର ବ୍ୟାଗ୍ ତିଆରିରେ ଲାଗି ପଡ଼ନ୍ତି ମହିଳାମାନେ। ଆଉ ଏ ବ୍ୟାଗ୍କୁ ଭୁବନେଶ୍ୱର, କଟକ ଆଉ ପୁରୀରୁ ବିଭିନ୍ନ ବ୍ୟବସାୟୀମାନେ ଆସି ମହିଳାଙ୍କଠାରୁ କିଣି ନିଅନ୍ତି।
ବର୍ତ୍ତମାନ ଆଜିକାଲିକା ଯେଉଁ ସହରାଞ୍ଚଳରେ ପଲିଥିନ୍ ବର୍ଜନ କରାଯାଉଛି ବା ପ୍ଲାଷ୍ଟିକ୍ ବର୍ଜନ କରାଯାଉଛି, ତା ଫଳରେ କି କାଗଜ ବ୍ୟାଗ୍ କିମ୍ବା କାଗଜ ପ୍ଲେଟ୍ର ବହୁତ ଚାହିଦା ରହୁଛି। ତା ପଲିଥିନ୍ ଠାରୁ ଆଉ ବି ସେ ସ୍ୱଳ୍ପ ବଜାର ଅପେକ୍ଷା ଭଲ ରହୁଛି। ସେଥିପାଇଁ ଏ ମହିଳା ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଯେଉଁ ବ୍ୟାଗ୍ ତିଆରି କରୁଛନ୍ତି ବା ପେପର ପ୍ଲେଟ୍ ତିଆରି କରୁଛନ୍ତି, ତାଙ୍କଠାରୁ ନେଲେ ଟିକେ ଦୁଇ ପଇସା ବଜାର ଚାଇ କମ୍ ପଡ଼ୁଛି, ପଲିଥିନ୍ ଠାରୁ କମ୍ ରହୁଛି।
ଅନ୍ୟପଟେ ମୁଦଗଲ ଗ୍ରାମର ମା ଭଗବତୀ ଏସ୍ଏଚ୍ଜି ମହିଳାର ମାମାନେ 2011 ମସିହାରୁ ପେପର ପ୍ଲେଟ୍ ତିଆରି କରି ବିକ୍ରି କରି ନିଜେ ସ୍ୱାବଲମ୍ବୀ ବି ହୋଇପାରିଛନ୍ତି। ନିଜେ ଆତ୍ମନିର୍ଭରଶୀଳ ହେବା ସହ ପରିବାରର ପ୍ରତିପୋଷଣ ପାଇଁ ଆଜି ତାଙ୍କ ସାମର୍ଥ୍ୟ ବଢ଼ିଛି। ଏ ସମ୍ପର୍କରେ ଅସ୍ତରଙ୍ଗ ବ୍ଲକ ମହିଳା ଶିଶୁ ବିକାଶ ଅଧିକାରିଣୀ ଅରୁଣା କର ଓ ବ୍ଲକ ମିଶନ ଶକ୍ତି ସଂଯୋଜିକା ନିବେଦିତା ଦୀକ୍ଷିତ କହିବା ଅନୁଯାୟୀ, ମହିଳାମାନଙ୍କୁ ଏସ୍ଏଚ୍ଜିରୁ ଏସ୍ଏମ୍ଇ କରିବା ପାଇଁ ମିଶନ ଶକ୍ତି ମାଧ୍ୟମରେ ଋଣ ଦିଆଯାଉଛି, ଯାହାଫଳରେ ମହିଳା ଆତ୍ମନିର୍ଭରଶୀଳ ହେବା ସହିତ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ବି ଅର୍ପଣ କରିଛନ୍ତି।
ଆମର ଅସ୍ତରଙ୍ଗର ମହିଳାମାନେ ଲୋନ୍ ନେଇକି ସେମାନେ ବହୁତ ସ୍ୱାବଲମ୍ବୀ ହେଇପାରିଛନ୍ତି। ସେମାନେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ତା ସହିତ ବହୁତ ଗ୍ରୁପ ଆମର ପେପର ପ୍ଲେଟ୍ ତିଆରି କରୁଛନ୍ତି, ବ୍ୟାଗ୍ ତିଆରି କରୁଛନ୍ତି ଆଉ ମାଛ ଚାଷ କରୁଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ କରିକି ସେମାନେ ସ୍ୱାବଲମ୍ବୀ ହେଇଛନ୍ତି। ଏଇଥିରେ ମୁଁ ଆମର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆମର ମିଶନ ଶକ୍ତିର ସଚିବ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବି, ଯିଏକି ଆମର ଏସ୍ଏଚ୍ଜିକୁ ଏତେ ବଢ଼େଇଛନ୍ତି। ଆଉ ଏସ୍ଏଚ୍ଜି ମାନେ ଆଜି ତାଙ୍କର ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେବାକୁ ସେମାନେ ଯାଉଛନ୍ତି, ଏହା ବହୁତ ଖୁସିର ବିଷୟ।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।